ପୁରୀ ବିଜେଡିରେ ପଲିଟିକାଲ ଡ୍ରାମାକୁ ନେଇ ଏବେ ବି ହଟିନି ପରଦା। ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ। କନ୍ଦଳ ମ୍ୟାନେଜମେଣ୍ଟ ପାଇଁ ସୁଭାଶିଷଙ୍କୁ ଲକି ଚାନ୍ସ। ସେପଟେ ପୁରୀରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ନେଇ ଚର୍ଚ୍ଚା। ବୁମେରାଙ୍ଗ ହବନି ତ ନବୀନଙ୍କ ଏକ୍ସପେରିମେଣ୍ଟ ଗୋଟି ଚାଳନା? ପୁରୀ ଜିଲ୍ଲାରୁ ପ୍ରଥମ ଥର ପାଇଁ ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଛନ୍ତି ରାଜ୍ୟ ବିଜେଡିର ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓରଫ ଲକି ଖୁଣ୍ଟିଆ। ଦୀର୍ଘବର୍ଷ ପରେ ପୁରୀକୁ ମିଳିଛି ରାଜ୍ୟସଭା ଟିକେଟ। ପୁରୀ ବିଜେଡିର ଡାର୍କହର୍ଷ ତଥା 5ଟି ଅଧ୍ୟକ୍ଷ ଏବଂ ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କ ନିକଟତର କୁହାଯାଉଥିବା ଲକି ଓରଫ ସୁଭାଶିଷ ପାଇଛନ୍ତି ଲକି ଚାନ୍ସ। ପୂର୍ବରୁ ପୁରୀ ବିଧାନସଭା ଆସନ ପାଇଁ ଲକି ଲବି କରୁଥିଲେ। ଛାମୁଆ ମହେଶ୍ୱରଙ୍କ ଉପସ୍ଥିତି ସତ୍ତ୍ୱେ ବିଜେଡିରେ ନିଜର ଦବଦବା ଜାହିର କରିଥିଲେ ସେ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କେତେ ଜଣ ପ୍ରାର୍ଥୀ ଅଛନ୍ତି, କେତେ ଜଣ ଆସ୍ପିରାଣ୍ଟ ଅଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଥିବ ନିହାତି ପକ୍ଷେ। ତେଣୁ ମୋ କଥା ମୁଁ କହିପାରିବି, ମୁଁ ଆଉ କାହା କଥା ତ କହିପାରିବିନି। ଆପଣ ଆଜି ପଚାରୁଛନ୍ତି, ସିଏ ତ କୋଉଦିନ ଆସି ମୋତେ କହିନାହାନ୍ତି ଯେ ମୁଁ ପ୍ରାର୍ଥୀ ହେବି ବୋଲିକା। ସେଇଟା ମୁଁ ଆପଣ ଯାହା ଆପଣଙ୍କ ପାଟିରୁ ଶୁଣୁଛି, ହୁଏତ ଆଉ କିଏ ହେଇପାରେ।
ମହେଶ୍ୱରଙ୍କ ସମୟରେ ମହେଶ୍ୱରଙ୍କ ବିରୋଧୀ ଭାବେ ଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ସୁନୀଲଙ୍କ ପାଇଁ ଲକି କଣ୍ଟା ସାଜିଥିଲେ। ପୁରୀରେ ବିଜେଡିର ମହେଶ୍ୱର ଏବଂ ଲକି ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା ବେଳେ ଗୋଷ୍ଠୀ କନ୍ଦଳ ଉପରୁ ପରଦା ହଟାଇ ବରିଷ୍ଠଙ୍କୁ ଉପେକ୍ଷିତ କରି ସୁଭାଶିଷଙ୍କୁ ରାଜ୍ୟସଭା ପଠାଇ ବିଜେଡି କାର୍ଡ ଖେଳିଥିବା କଂଗ୍ରେସର ଜିଲ୍ଲା ସଭାପତି କହିଛନ୍ତି।
ସୁନୀଲ ମହାନ୍ତି ଉପରେ କୋଶ୍ଚିନ୍ ମାର୍କ ଆସିଗଲା, କାରଣ ସୁନୀଲ ମହାନ୍ତି କ'ଣ କରିବ ବର୍ତ୍ତମାନ, ଏଠି କିଏ ଠିଆ ହେବ, କ'ଣ କରିବ, କାହାକୁ ଏଠି ଥଇଥାନ କରିବେ, ତେଣୁ ସେମାନଙ୍କର ଉପରେ କୋଶ୍ଚିନ୍। ତେଣୁ ଆଗାମୀ ନିର୍ବାଚନରେ ୟାଙ୍କର ଯେଉଁ ବାଡ଼ିଆ ବାଡ଼ି, ୟାଙ୍କର ଯେଉଁ ଗୋଷ୍ଠୀ କନ୍ଦଳ, ଏଇଟା ଆଗାମୀ ପଦାରେ ପଡ଼ି ସାରିଲାଣି। ଆଗାମୀ ନିର୍ବାଚନ ବି ପଦାରେ ପଡ଼ିବ ଏବଂ ଏଠି କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ଆମେ ଜାଣିଛୁ।
ହେଲେ ଏବେ ବି ସୁନୀଲଙ୍କ କ୍ୟାରିୟରକୁ ନେଇ ଜାରି ରହିଛି ସସ୍ପେନ୍ସ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ସୁନୀଲ କାର୍ଯ୍ୟ କରିବେ ବୋଲି କହିଥିଲା ବେଳେ ଦଳ ଯଦି ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଟିକେଟ୍ ଦେବ ତାହେଲେ ସେ ପ୍ରସ୍ତୁତ ବୋଲି ପ୍ରତିକ୍ରିୟା ରଖିଛନ୍ତି। ହେଲେ ଏବେ ସୁନୀଲଙ୍କ ପାଇଁ ବିଜେଡିର ଷ୍ଟ୍ରାଟେଜି କ'ଣ ତାହା ସୁନୀଲ ବି ହୁଏତ ଜାଣିନାହାନ୍ତି।
ବିଜୁ ଜନତା ଦଳର ନେତୃତ୍ୱ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ନିର୍ଦ୍ଦେଶ ଯାହା ଦେବେ ସେ ଦିଗରେ କାର୍ଯ୍ୟ ହେବ।
ଯଦିଓ କନ୍ଦଳ ଏଡ଼ାଇବା ପାଇଁ ଲକିଙ୍କୁ ଟିକେଟ୍ ଦେଇ ରାଜ୍ୟସଭା ପଠାଯାଉଛି ଏବଂ ସୁନୀଲଙ୍କ ପାଇଁ ରାସ୍ତା ପରିଷ୍କାର ବୋଲି ସାମୟିକ ଭାବେ ଚର୍ଚ୍ଚା ହେଉଛି, କିନ୍ତୁ ତଥାପି ସୁନୀଲଙ୍କ ପାଇଁ ଅଡ଼ୁଆ ହୋଇପାରେ ଦଳୀୟ ଗଣିତ। ଗତ 2019 ସାଧାରଣ ନିର୍ବାଚନରେ ଟିକେଟ୍ ଆଶାୟୀ ଲକିଙ୍କୁ ଟିକେଟ୍ ନ ଦେଇ ଭେଟରାନ୍ ମହେଶ୍ୱରଙ୍କ ଉପରେ ଦଳ ଆସ୍ଥା ଦେଖାଇଥିଲା, କିନ୍ତୁ ତାହା ଦଳ ପାଇଁ କାଳ ହୋଇଥିଲା ଏବଂ ପୁରୀ ବିଜେଡି ସଂଗଠନ ହୋଇଥିଲା ଦୁଇ ଫାଳ।
ଦେଖନ୍ତୁ, ପୁରୀ ବିଜେଡ଼ିରେ 2019 ମସିହା ଠାରୁ ଯେଉଁ ବିଦ୍ରୋହ ଚାଲିଥିଲା, ମହେଶ୍ୱର ମହାନ୍ତିଙ୍କ ଗୋଷ୍ଠୀ ଏବଂ ସୁଭାଶିଷ ଖୁଣ୍ଟିଆ ଗୋଷ୍ଠୀ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଥିଲା ଯେ କିଏ ଆଗାମୀ ବିଧାନସଭାରେ ବିଜେଡ଼ି ପ୍ରାର୍ଥୀ ହେବ, ତେଣୁ ମହେଶ୍ୱର ମହାନ୍ତିଙ୍କ ବିୟୋଗ ଉପରେ ତାଙ୍କ ପୁଅକୁ ସେ ମରିବା ଆଗରୁ ମଧ୍ୟ ରାଜନୀତିକୁ ଆଣିଥିଲେ ଏବଂ ସୁନୀଲ ମହାନ୍ତି ଏବେ ମଧ୍ୟ ଆଶାୟୀ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ହେବା ପାଇଁ, ଏବଂ ତାଙ୍କର ଯେ ଅନ୍ୟତମ ଆଶାୟୀ ଥିଲେ ବିଦ୍ରୋହୀ ପ୍ରାର୍ଥୀ ସୁଭାଶିଷ ଖୁଣ୍ଟିଆ, ତାକୁ ଲକି ଖୁଣ୍ଟିଆ କୁହାହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭାକୁ ଦଳ ତରଫରୁ ପଠାଇଲେ। ଏବଂ ଆଉ ଜଣେ ଆଶାୟୀ ଥିଲେ ମହେଶ୍ୱରଙ୍କ ଯିଏ ଦୃଢ଼ ସମର୍ଥକ ଅନୁଗତ ଦିବାକର ପାତ୍ର, ତାଙ୍କୁ ଜିଲ୍ଲା ବିଜେଡ଼ି ସଭାପତି କରାଗଲା।
ତେଣୁ ଯେଉଁମାନେ ଲକିଙ୍କ ପାଇଁ ସୁନୀଲଙ୍କୁ ବିରୋଧ କରି ଆସୁଥିଲେ, ସେମାନେ କ'ଣ ଲକିଙ୍କ ରାଜ୍ୟସଭା ଟିକେଟ୍ ପରେ ପୁଣି ଥରେ ସୁନୀଲ ମହାନ୍ତିଙ୍କ କ୍ୟାମ୍ପକୁ ଫେରିବେ କି ନା ନୀରବ ରହିବା ଦ୍ୱାରା ବିରୋଧୀ ନେବେ ଫାଇଦା, ତାହା ଏବେ ବଡ଼ ପ୍ରଶ୍ନ ସାଜିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।